ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ହି ଭଲରେ ଥିବେ। ତ ଆଜି ମୁଁ ନେଇ ଆସିଛି ଆମ ଇଟିଂ ଶୋ। ଆଉ ଆମ ଇଟିଂ ଶୋରେ ମୁଁ ଆଜି କ'ଣ କ'ଣ ଖାଉଛି, ଚାଲନ୍ତୁ ଦେଖିନେବା। ଆଉ ଏଇଟା ହେଉଛି ପୋଟଳ ଆଳୁ କଷା, ମସଲା ଦେଇ କଷେଇଛି। ଆଉ ଏଇଟା ହେଉଛି ପାମ୍ପଡ଼, ଏଇଟା ହେଉଛି ବୁଟ ଡାଲି ଆଳୁ ତରକାରୀ ଆଉ ଭାତ ଡାଲି। ଆଉ ମୁଁ ଡାଲିରେ ପୁରା ମାନେ ରସୁଣ ଛୁଙ୍କ ଦେଇକି କରିଛି। ଆଉ ରସୁଣ ଛୁଙ୍କ ମାନେ ପାଗ ଅଛି ଖରାପ ଅଛି, ତ ଥଣ୍ଡା ଥଣ୍ଡା ଲାଗୁଛି। ଯେମିତି ଥଣ୍ଡା ନ ହେବ, ଟିକେ ରସୁଣ ଫସୁଣ ଖାଇଲେ ସେ ବଡ଼ି ଟିକେ ଗରମ ରହିବ, ସେଥିପାଇଁ ମୁଁ ଟିକେ ରସୁଣ ଛୁଙ୍କ ଦେଇଦେଇଛି। ଆଉ ରସୁଣ ଛୁଙ୍କ ଏମିତି ମୋତେ ବହୁତ ହି ପସନ୍ଦ। ଦେଖନ୍ତୁ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଟିଂ ଶୋ। ଆପଣମାନେ ଏନ୍ଜୟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ।